ଝାରସୁଗୁଡ଼ା ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହ ଆଲୋଚନା ହୋଇଥିଲା। ଝାରସୁଗୁଡ଼ାରୁ ଭିମସାର ଏବଂ କଟକ ବଡ଼ ମେଡିକାଲ ରେଫର ହେଉଥିବା ରୋଗୀଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଅନେକ ସମୟରେ ଦେଖିବାକୁ ମିଳିଛି, ଯାହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, କଟକ ବଡ଼ ମେଡିକାଲରେ ହେବ ଏକ ସାହାଯ୍ୟ କେନ୍ଦ୍ର। ଝାରସୁଗୁଡ଼ାଠାରୁ ଏଠାକୁ ଅଣାଯାଉଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ କରାଯିବ ଏବଂ ସେହିଭଳି ଭିମସାରରେ ହେବ ଝାରସୁଗୁଡ଼ା ଭବନ। ଏଠି ମଧ୍ୟ ରୋଗୀଙ୍କୁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବା ସହ ଡାକ୍ତର, ଫାର୍ମାସିଷ୍ଟଙ୍କ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆକ୍ଚୁଆଲି ବହୁତ ଭଲ ପଦକ୍ଷେପଟେ ନିଆଯାଇଛି ଆଉ ହେଲ୍ଥ ମିନିଷ୍ଟର ସାର୍ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଝାରସୁଗୁଡ଼ାର ଯେକୌଣସି ପେସେଣ୍ଟ ଯିବେ ଭିମସାରକୁ, ବହୁତ ଭଲ ସୁବିଧା ତାଙ୍କ ପାଇଁ ହେଇପାରିବ। ଏଠି ଯେଉଁମାନେ ଯିବେ ତାଙ୍କ ପାଇଁ ଗୋଟେ ସେଠି ସ୍ପେଶାଲ ଗୋଟେ ହେଲ୍ପ ଡେସ୍କ କରିବା ପାଇଁ କହିଛନ୍ତି, ଯେଉଁଥିରେ କି ଆମେମାନେ ଟିକେ ଜାଗା ତାଙ୍କୁ ଦେବୁ, ସେଠି ହେଲ୍ପ ଡେସ୍କଟା ହେବ। ତାପରେ ବି ଗୋଟେ କ୍ୱାର୍ଟର ଆମକୁ ଦେବାକୁ କହିଛନ୍ତି, ଯେଉଁଥିରେ ରିନୋଭେସନ୍ ହେଇକିରି ସେଠି ଯଦି ଯାହା ଦରକାର ପଡ଼ିବ କିଛି ପେସେଣ୍ଟମାନଙ୍କର କି କ'ଣ, ସେଇଟା ସେମାନେ ବ୍ୟବସ୍ଥା କରିପାରିବେ।
ବୁର୍ଲା ଯେହେତୁ ଗୋଟେ ରେଫରାଲ ସେଣ୍ଟର ହେଉଛି, ଯେଉଁ ଜନସାଧାରଣ ଡିଏଚ୍ଏଚ୍ରେ ଆମର ଚିକିତ୍ସାର ବ୍ୟବସ୍ଥା ନାହିଁ, ତାକୁ ବୁର୍ଲା ହସ୍ପିଟାଲକୁ ରେଫର କରାଯାଏ। ପେସେଣ୍ଟକୁ ନେଇକରି ବିଭିନ୍ନ ସମୟରେ ହଇରାଣ ହରକତ ହେବାର ଅଭିଯୋଗ ଆସିଥିଲା। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ବୁର୍ଲାରେ ଗୋଟେ ଝାରସୁଗୁଡ଼ା ଭବନ ହେବ। ସେଠିରେ 24 ଘଣ୍ଟା 2-3 ଜଣ କର୍ମଚାରୀ ରହିବେ ଏବଂ ଯିଏ ଏଠୁ ପେସେଣ୍ଟ ଗଲା, ତାକୁ ନେଇକରି କିଭଳି ସେ ଚିକିତ୍ସିତ ହୋଇପାରିବ ବିଭିନ୍ନ ଡକ୍ଟର, ପ୍ରଫେସର ପାଖରେ, ବିଭିନ୍ନ ଡିପାର୍ଟମେଣ୍ଟ, ତାର ସମସ୍ତ ସୁବିଧା ସୁଯୋଗ କରିବ। ଏବଂ ତା ସହିତ ଆମେ କଟକ ମେଡ଼ିକାଲରେ ମଧ୍ୟ ଠିକ୍ ସେଭଳି ଝାରସୁଗୁଡ଼ାର ଜନସାଧାରଣଙ୍କ ପାଇଁ ଗୋଟିଏ ସାହାଯ୍ୟ କେନ୍ଦ୍ର ଖୋଲିବାର ବ୍ୟବସ୍ଥା ରହିଛି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।